ତ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜିର ଭିଡ଼ିଓ ମୋ ବୋଉ ଝାଡ଼ୁ ମାରୁଛି। ଭିଡ଼ିଓ ତ କିଏ ଦେଖୁନାହାନ୍ତି, ଆଉ କ'ଣ କହୁଛୁ? ଚାଲ।
ଚଢ଼ିଗଲା।
କ'ଣ କହୁଛୁ?
କ'ଣ କହିବି?
କିଏ ଦେଖୁନାହାନ୍ତି ଟିକେ
କାମ ତ କରୁଛୁ, ନ ଦେଖନ୍ତି କିଏ?
ତ ଟିକେ କହ ଦେଖିବା ପାଇଁ।
ତୁ ତୋର ଦେଖୁନୁ।
ପିମ୍ପୁଡ଼ି ତା ଭିତରେ କ'ଣ ସବୁ ଢାଳିଛି?
କିଛି ନା, ଏ ଚେନି ଫେନି ମୁଣ୍ଡରେ ପକେଇକି ଖାଉଛନ୍ତି।
କ୍ଷୀର ଦେଇକି ଆଇଲୁ?
ହଁ, ତ ଦେଇଦେ ଗାମୁଛା ନା ତୁ ଥାଉ। ଉଠୁନି, ରହ ଟିକେ, ଚଢ଼ି ତା ମାଇଁ ଶୁଖେଇଥିଲା ଦେଖିନି ଭାଇ।
କୋଉଠି ଶୁଖେଇଥିଲା? ଯାଇ ଦେଖିବି ଯା। ଆମର ଏଠି ଗୋଟେ ବୋଇତାଳୁ ଗଛ ହେଇଛି। ଏଟା ବୋଇତାଳୁ ଗଛ ବାଲ ବୋଉ। ଇଏ ହେଲା ବେଳକୁ ଆଉ ଲାଗିବ ମାସେ ଦେଢ଼ ମାସ ଖଣ୍ଡେ ଲାଗିବ। ପାଇଲୁ ହେ ଶୁଖି ବୋଉ ବିସ୍କୁଟ ଆଣ। କିଏ ଆମକୁ ଭୋକ ଲାଗୁନି? ତୁ କିଏ ବେ? ମୋ ବୋଉ। ତୁ କିଏ ତ ଚିହ୍ନେ ତ ମୋ ବୋଉ ତ ଇଏ।
ଏ ଦୋକାନ ଖୋଲା ହବନି।
ହେ।
ନେ, ଏଇ ତ ଅଛି, ଆଣିଥିଲି ପକେଟ 5 ଟଙ୍କା ଦେଇକି ସେ ଶାନ୍ତି କେଁ କେଁ ହେଲା ବୋଲି ଦେଲି।
ମୋ ବୋଉ ଲୁଚେଇକି ନାତୁଣୀ ନାତିକି ଦଉଛି, ଆମକୁ ଦଉନି।
ଦି ଜଣଙ୍କୁ ହବନି ବା।
ଦେଖୁଛୁ?
ଏଇ ବା ନେ, ମାମୁଁ ଦି
ଦିଅ।
ଦି
ନା, ମୋ ବୋଉ, ତୁ ତାଙ୍କ ସେବା କ'ଣ କରୁଛୁ?
କଣ ହେଇଛି?
କାଇଁ ଦେଖେ, ଝୁଲା ଫୁଲା ସାପ ଫାପ ରହେ ଦେଖ କୋଳା ହେଇଛି। ମୋ ବୋଉ ଘର କରିଛି, ସାପ ଫାପ ରହେ ନା ରହିନି ଏଥିରେ? କହିଲା ବେଳକୁ ଜମା ମାନୁନି।
ଦି ଫୁଟା ଦେଇ ତୁ ଖାଇ ଶାନ୍ତି ଦେଖ।
ମୋ ବୋଉ ଆମ ସେବା କରୁନି, ସେବା କରିବା ଲୋକ କରୁଛି। ମାତ୍ର ଦି ଫଡ଼ା ଦେଇ ଦେଖ।
ସେ ଖାଇବନି ବା ଭାତ।
ନାଇଁ କରିବା ଆଜି କ'ଣ ତାର?
10 ଦିନ ଖାଇବନି ବା।
ହୁଁ, ବୋଉ କାହିଁକି କୁଣ୍ଡ ହଉଛି? ମୁଣ୍ଡ ଫୁଣ୍ଡ ଦଉନୁ।
ରନ୍ଥି ହଉଛି ନା, ପାଉନି ବା ଚୁଟି, ଯେତେ କୁଣ୍ଡେଇଲା ବେଳକୁ ପାଉନି। ଚା ଟିକେ ମିଶିରି ସେଇଦିନ ଆଣିଥିଲି, ନାଇଁ ଚିନି ଦେଇଦେ ଚା ଟିକେ କରି ଏଇଟା ତୁ ଖାଇବୁ ପିମ୍ପିଡ଼ି।
ଦେଖ ମୋ ବୋଉ।
ଏ ପିମ୍ପିଡ଼ି ଏଇଟା।
ସବୁ ନଷ୍ଟ କରିବା ଜିନିଷ ଜାଣିଥିବ ଇଏ ଝୁଲାର ସବୁ।
ଛୁଆ ତୁ ଛୁଆ, ସେ ଛୁଆ ଗୁଡ଼ା ତୁ ରଖିଦେ।
ଝୁଲାର ସବୁ ରଖିଛି କ'ଣ ଦେଖ।
କଣ?
ବାହାରିଲା ଗଣ୍ଟୁଲୁ କ'ଣ ସବୁ।
ବାବା ଗଣ୍ଠୁ।
ଭାଷା କହୁଛି, ଭିଡ଼ିଓ ହଉଛି।
ହଁ, ଗଣ୍ଠୁଲ କଣ ରଖ।
ଏଇ ସବୁ କ'ଣ ସବୁ ପୁରେଇଛୁ?
ଏଇ ସବୁ ନଉନୁ, କଣ କରିବୁ? ପାରିବୁ ନା ନଉନୁ?
କ'ଣ ପାରିବିନି? ଏଇଟା କ'ଣ ସବୁ?
ଏ ତାର ସୂତା ବାପ ପୁରେଇଛି, ଆଉ ଗଣ୍ଠୁଲ କଣ ପୁରେଇଛି?
କେତେ ଲକ୍ଷ ଟଙ୍କା ରଖିଛୁ ମୋ ଦେବା ପାଇଁ?
ନାଇଁ।
ହୁଁ।
ଲକ୍ଷେ।
ଏଇ ବେଲଣା ବାଡ଼ି ତାର ଭଙ୍ଗା।
ସେଇଗୁଡ଼ା ତ ଦରକାର ପଡ଼ିନା, କେହି ନବ ଦେଖି।
ଖାଇବା କ'ଣ ପଖାଳ କ'ଣ ରନ୍ଧା ହବ?
ଆଳୁ ଅଛି।
ଖାଲି ରାମ୍ପି ହଉଛି, ମୁଁ ଯାଉଛି କ'ଣ ଭିଡ଼ିଓ କରିବା।
ଆଳୁ ଅଛି, ଭାଜି ଦଉନୁ ଆଳୁ।
ତ ଏବେ ସକାଳ ଟାଇମ୍ 9ଟା ହେଇଗଲାଣି।
ଆଳୁ ପକେଇ।
ଜଳଖିଆ ତ ଖିଆ ହବନି, ଡାଇରେକ୍ଟ ଆମର ପଖାଳ ଭାତ।
ଚୁଲ ଆଳୁ ପକେଇଦେଲାନି।
ଆମର ଏଠି ସକାଳୁ ସକାଳୁ କଦଳୀ ଭଜା ହବ, କଦଳୀ ଭଜା ଖିଆ ହବ। ଆଉ କିଛି ଆମ ବାଡ଼ରେ ନାହିଁ କଦଳୀ ଛଡ଼ା ନା। ସକାଳୁ ଉଠ, କଦଳୀ କାଟ, ଖାଅ। ଚୁଲିଟା ଲଗଉନୁ, ହେତି ତ ଆଉ କାଟନା, ଆଉ ଗୋଟେ ରଖିଦେ ନା, ହେତିକି ହେଇଯିବନି? ହୁଁ, ଆଉ କାଟିବୁ ନା ଏତିକି ହେଇଯିବ?
କାଟିଦେ, ଦିବ ରଖିଦେମି ପୁଣି କିଏ ମୋ ଦିବ ରଖିମି, ଡାଲି କରିମି ଦିବ।
ଡାଲମା କରିଦେବୁ କଦଳୀ ପକେଇ। କାଲିକା ବାଟଣ ବାଟିଛି, ରୋଷେଇ କରିନି ରହିଛି। ବାଟଣ କଣ ଲଙ୍କା ଗୁଣ୍ଡ ଭଳିଆ ଦେଖାଯାଉଛି ବେଶୀ। ହାଇ, ଆମ ଘରେ ହେଉଛି ବିଲେଇ ଛୁଆ ଦୁଇ ଚାରିଟା ପାଞ୍ଚଟା। ସେ ବିଲେଇ ପୁଣି ଆମର ନୁହେଁ, କାହାର ଗୋଟେ ଆଜି ଆମ ଘରେ ଦୁଇ ଛୁଆ। ହା ଅନଉଛି। ତ ଆମର ତେଲ ପଡ଼ିଗଲା, ଆର କଦଳୀ ପଡ଼ିବ। କାଉଁଳିଆ ପାଗ କରୁଛି ଆଜି, ଦେଖିପାରୁଥିବେ ପାଗ କୋଳା ହେଇଛି। ତ ଆମର କଦଳୀ ଭଜା ହେଇଗଲା, ଚାଲ।
ଭାତ ଖାଇଦେବ।
ମୁଣ୍ଡ ଘୁରେଇ ଦେଲା, ଛିଡ଼ା ହେଇପଡ଼ିଲା।
ବର୍ଷା ପ୍ରବଳ ହବ ଦେଖିଆ।
ଖାଇବୁନି? ନ ଖା।
ବୋଉ, ତୁ ଖାଇବୁନି କିଲୋ?
କ'ଣ ଖାଇବୁ?
ଆଉ ଏ ପାନିଆ କ'ଣ ପକେଇଲୁଣି ତାରେ?
ଜଳଖିଆ।
ଏ ହେ, ଆଉ ଟିକେ ସର ପକେଇ ଦଉନୁ।
ର, ସର ପକେଇଦେମି ଏଇଟା।
ନାତୁଣୀ ସେବା କରୁଛି, ଆଉ ଆମ ସେବା କଲା ବାଧୁଛ।
ବାଳ ସେ ଦେଖିବ।
ଏ ଦେଖ, ଦେଖ।
ମଥା କୁଣ୍ଡିଆ ମାଜିଲେ ତମ ସେବା କଣ?
ଦେଖ।
ବୁଢା ଗାଣ୍ଡି ହେଲାଣି, ତମେ ସେବା କର।
ଦେଖ ନା, ଏ ମା ହେଇ ଦେଖ, ଆମେ ଗାରେ ବୁଢ଼ା ଗାଣ୍ଡି ହେଲୁଣି।
ଆଉ ସିଏ ତ ସେ କୁଣ୍ଡେଇଛି ମଥା, ମଳି ପଇଛି ତ, ବୁଝିଲୁ?
ତୋ ଆଗରେ ଆମେ ବୁଢ଼ା।
ସେ ମଳି ଗୁଡା ନାଗିବ ତୋ ଦିଅର।
ହଉ, ତାଙ୍କ ସେବା କର, ସେ ବଢ଼ିବ ତତେ ପୋଷିବେ। ପୋଷିବୁ ନା ଲୋ?
ହଁ, ତୁ ପୁଷିବୁନି? ତୁ ପୁଷିବୁ।
ତ ମୁଁ ଦେଖା ଜଣା ପଡୁନି, ଯିଏ ଟଙ୍କାଟା ଛାଡୁନି ସିଏ ପୋଷିବ। ହଁ, ପୋଷିବନି କ'ଣ ଘୋବାଡ଼ ଦେବେ ନା କ'ଣ? ଦେଖୁନୁ କଥା କହୁ, ଦେଖୁଛୁ କୋଉଭଳିଆ। ଇଏ ସବୁ ମୋ ବୋଉ।
ଖା, ଯା ତୁ ଯା।
ଇଏ ହେଉଛି ମୋ ବୋଉ ଶିକ୍ଷା ଏଇ।
ହଁ, ଯା, ବୋଉ ଶିକ୍ଷା ହେଲା ହେଲା।
ଏ ବୋଉ ଶିକ୍ଷା ସବୁ ଏତିକି।
ତୁ ଯା, ଖାଇ ଯା।
ତା ମାଆକୁ ସବୁ ଶିକ୍ଷା ଦଉଥିଲା, ଏବେ ତା ଝିଅକୁ ଶିକ୍ଷା ଦଉଛି।
ସେମିତି ଶିକ୍ଷା ଦେଇକି ସେମିତି ନଳିରୁ ଗୁଅ କାଢି ପ ପ ପ।
ଏ ଆସନି।
ଯା, ଖାଇବି ଯା।
ଲୁଣ ହେଇଯାଇଛି।